ବାବୁ ଆଉ ଶାନ୍ତି ଦେବୀ ସୁବର୍ଣ୍ଣପୁର ନାମକ ଏକ ଛୋଟ ଗାଁରେ ରହୁଥାନ୍ତି। ତାଙ୍କର ଏକମାତ୍ର ଝିଅଟେ ଥାଏ, ଯାହାର ନାଁ ଗୋପୀ। ଛୋଟବେଳୁ ଗୋପୀ ବହୁତ ଖାଏ। ଏକା ବେଳକେ ତିନି ଜଣଙ୍କ ଖାଇବା ଖାଇଦିଏ। ସେଥିପାଇଁ ସବୁବେଳେ ତା ପେଟରେ ଗ୍ୟାସ୍ ହେଇଯାଏ। ଓହୋ ଗୋପୀ ବେଟା, ତତେ କେତେ ଥର କହିଲିଣି, ଯେତିକିରେ ପେଟ ପୁରିଛି ସେତିକି ଖାଉନୁ। ସବୁବେଳେ ଗୋଟେ ଗନ୍ଧିଆ ପାଡ଼ ପାଡୁଛୁ। ତୋ ପାଇଁ ଗାଁ ଲୋକମାନେ ବି ଆମ ଉପରେ ହସୁଛନ୍ତି।
ମା, ତମେ ସେମିତି କହିଲେ ମୁଁ ଆଜିଠାରୁ ଜମା ଖାଇବା ଖାଇବିନି।
ଆରେ ବେଟା, ତୁ ମୋ କଥାକୁ ଖରାପ ବୁଝୁନା। ଏବେ ତୋର ବାହାଘର ବୟସ ହେଇଗଲାଣି, ଆଉ ଶାଶୁ ଘରେ ଯାଇକି ଯଦି ଏମିତି ହରକତ ସବୁ କରିବୁ ନା, ଆମେ କାହାକୁ ମୁହଁ ବି ଦେଖେଇ ପାରିବୁନୁ।
ତାହେଲେ ତମେ ଗୋଟେ କାମ କର, ଏମିତି ଗୋଟେ ପରିବାରରେ ବାହା ଦିଅ ଯେଠି ସମସ୍ତେ ପାଦୁଡ଼ି ହେଇଥିବେ। ଆରେ ମା, ମୁଁ ତ ମଜାକ କରୁଥିଲି। ଆକ୍ଚୁଆଲି ମା, ତମେ ବୁଝିପାରିବନି, ଗ୍ୟାସଟା ବାହାରି ଗଲେ ଉଫ୍, ପେଟ କି ଶାନ୍ତି।
ଏମିତି ଭାବରେ ଦିନ ଗଡ଼ି ଚାଲିଲା ଆଉ ଗୋପୀର ବାହାଘର ପାଖ ଗାଁର ରମେଶ ବାବୁଙ୍କ ପୁଅ ସହିତ ହେଇଯାଏ। ଥରେ ସମସ୍ତେ ମିଶି ଏକାଠି ଖାଉଥାନ୍ତି।
ଆରେ ହେଇ, ଏଠି ତ ସମସ୍ତେ ଖାଉଛନ୍ତି, ସମସ୍ତଙ୍କ ଆଗରେ ଏମିତି ବସିକି ତ ଖାଇ ହବନି। ଛାଡ଼, ଆଜି ମତେ ଅଧା ପେଟେ ଖାଇବାକୁ ପଡ଼ିବ, ହେଲେ କାଲି ମତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ତା ପରଦିନ ଠାରୁ ରୋଷେଇ କରିବା ସଙ୍ଗେ ସଙ୍ଗେ ଅଧା ଖାଇବା ସେଇଠି ହିଁ ଗୋପୀ ଖାଇଦିଏ।
ଓହୋ, ଏବେ ଯାଇ ଆତ୍ମାକୁ ଶାନ୍ତି ମିଳିଲା। ମତେ ଏମିତି ସବୁଦିନ ଲୁଚି ଲୁଚି ଖାଇବାକୁ ପଡ଼ିବ, ତାହେଲେ ତ କେହି ଆଉ ଜାଣିପାରିବେନି।
ଏମିତି ଭାବରେ ସବୁଦିନ ଗୋପୀ ଲୁଚି ଲୁଚି ବହୁତ ସାରା ଖାଇବା ଖାଇଦିଏ। ସବୁଦିନ ପରି ଶାଶୁ ଘରେ ମଧ୍ୟ ଗ୍ୟାସ୍ ଛାଡ଼ିବା ଆରମ୍ଭ କରିଦିଏ।
ଆରେ ଗୋପୀ ବୋହୂ, ତୋ ପେଟ କଣ ଗ୍ୟାସ ହେଇଯାଇଛି କି? ତୁ ତ କିଛି ଆଡୁ ସାଡୁ ଖାଇନୁ। ଓହୋ ଭଗବାନ, ମୋ ମୁଣ୍ଡ ବୁଲେଇ ହେଇଯାଉଛି ଲୋ ମା।
ବ୍ୟସ୍ତ ହୁଅନି ମା, ମୁଁ ଆଜି ରୁମ୍ ଫ୍ରେଶନର ଆଣି ରୁମ୍ ଚାରିଆଡ଼େ ଲଗେଇ ଦଉଛି, ଆଉ କିଛି ଅସୁବିଧା ହବନି।
ଏମିତି କହି ଗୋପୀ ସେଠୁ ଚାଲିଯାଏ ଆଉ ଏମିତି ହରକତ ସବୁଦିନ କରେ। ଧୀରେ ଧୀରେ ତାର ଶାଶୁ ଶ୍ୱଶୁର, ଏମିତିକି ତା ସ୍ୱାମୀ ମଧ୍ୟ ବିରକ୍ତ ହବାକୁ ଲାଗନ୍ତି।
ଆରେ ମା, ଚା ପିଇ ସାରିଲେଣି? ଯାଏ କପ୍ଟା ନେଇ ଆସେ।
ଆଉ କପ୍ ଉଠେଇଲା ବେଳେ ଗୋପୀ ଜୋରେ ପାଡ଼ିଦିଏ। ସେଥିପାଇଁ ତାକୁ ଲାଜ ଲାଗିବାରୁ କପ୍ ନ ନେଇ ସେ ସେଠୁ ଚାଲିଯିବାକୁ ଲାଗେ।
ଆରେ ଗୋପୀ ବୋହୂ, କଣ କିଛି କାମରେ ଆସିଥିଲୁ ନା ଖାଲିଟାରେ ଏମିତି ପାଡ଼ିବାକୁ ଆସିଥିଲୁ? ଭଗବାନ, ଆରେ ଟିକେ ତ ସରମ କର। ଆରେ ଗୋପୀ ବୋହୂ, ଆଜି ଟାଙ୍କି ଖରାପ ହେଇଯାଇଛି, ଟିକେ ଯାଇ ଗାଁ ଟ୍ୟାପରୁ ପାଣି ନେଇ ଆସିବୁ।
ଆରେ ଗୋପୀ, ଆସେ ଆସେ, ପାଣି ନେ। ଆଉ ସେଠି ମଧ୍ୟ ଗୋପୀ ପାଣି ଉଠେଇଲା ବେଳେ ବହୁତ ଜୋରେ ପାଡ଼ିଦିଏ। ଏହା ଶୁଣି ଗାଁର ସବୁ ଲୋକ ବହୁତ ହସିବାକୁ ଲାଗନ୍ତି। ଏତେ ପରେ ବି ଗୋପୀ ତାର ଅଭ୍ୟାସ ଟିକେ ବି ବଦଳେଇ ନଥାଏ। ସବୁଦିନ ରୋଷେଇ ଘରେ ଢେର ସାରା ଖାଇବା ଲୁଚେଇ ଲୁଚେଇ ଖାଏ ଆଉ ସବୁବେଳେ ଘରେ ବହୁତ ଗନ୍ଧିଆ ଗନ୍ଧିଆ ପାଡ଼ ପାଡୁଥାଏ। ସେଥିପାଇଁ ଘରେ କେହି ବି ଶାନ୍ତିରେ ରହିପାରନ୍ତିନି।
ମା, ତମେ ଏଇ କି ପାଦୁଡି ବୋହୂ ଆଣିଲ? ମୋ ଜୀବନକୁ ନଷ୍ଟ କରିଦେଲ ତମେ। ଗାଁର ସମସ୍ତେ ଗୋପୀ ବିଷୟରେ ବହୁତ ଥଟ୍ଟା ମଜା କରୁଛନ୍ତି। ଏମିତି ପାଦୁଡି ଝିଅ ସାଙ୍ଗରେ ମୁଁ ଆଉ ରହିପାରିବିନି।
ଆରେ ବେଟା, ମୁଁ କଣ ଜାଣିଥିଲି ନା କଣ ଇଏ ଗୋଟେ ପାଦୁଡି ବୋଲି? ଏବେ ତ ମୁଁ ଜାଣିଲି।
ଆଉ ଘରେ ଥାଇ ଗୋପୀ ସେମାନଙ୍କର ସବୁ କଥା ଶୁଣୁଥାଏ।
ମା, I am sorry ମା, ମୁଁ ଆକ୍ଚୁଆଲି ତମକୁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଅଳ୍ପ ଖାଇଲେ ମୋ ପେଟ ଜମା ପୁରେନି, ସେଥିପାଇଁ ମୁଁ ସମସ୍ତଙ୍କୁ ଲୁଚେଇ କିଚେନରେ ବହୁତ ସାରା ଖାଇବା ଖାଇଦିଏ ଆଉ ସେଥିଲାଗି ମୋ ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଏ।
ଆରେ ଗୋପୀ ବୋହୂ, ଏଇ କଥା? କିଛି କଥା ନାହିଁ।
ମୁଁ ଆଜି ତତେ ଡକ୍ଟର ପାଖକୁ ନେଇଯିବି, ହେଲା?
ଏହାପରେ ଗୋପୀ ମେଡିସିନ ଖାଇବା ପରେ ଏକଦମ ଠିକ୍ ହେଇଯାଏ ଆଉ ତାକୁ ଜମା ଆଗ ଭଳି ଭୋକ ଲାଗେନି। ସମସ୍ତଙ୍କ ସାଙ୍ଗରେ ସେ ମିଶିକି ହିଁ ଖାଇବା ଖାଏ ଆଉ ବହୁତ ଖୁସିରେ ରହିବାକୁ ଲାଗେ।